ରାଜନଗରରୁ ଭୁବନେଶ୍ୱର ଫେରୁଥିବା ବାଟରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବରପଡା କେନ୍ଦୁପାଟଣା ଛକ ମଝିରେ କେନାଲ ରାସ୍ତାରେ ଏକ ଅଜଣା ବ୍ୟକ୍ତି ମଟର ସାଇକେଲ ଦୁର୍ଘଟଣାରେ ରାସ୍ତା କଡ଼ରେ ପଡ଼ିଥିବା ଅବସ୍ଥାରେ ରାଜନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ସେଠୁ ନିଜ ଗାଡ଼ିରେ ନିଶ୍ଚିନ୍ତକୋଇଲି ସିଏଚସି ନେବା ସମୟରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଏବଂ ଆମ୍ବୁଲାନ୍ସରେ ନିଜେ ଆହତ ବ୍ୟକ୍ତିଙ୍କୁ ନିଶ୍ଚିନ୍ତକୋଇଲି ସିଏଚସିରେ ପହଞ୍ଚାଇଥିଲେ ଏବଂ ଏହା ସହିତ ଉତ୍ତମ ଚିକିତ୍ସା ପାଇଁ ଡକ୍ଟରଙ୍କ ସହ ଆଲୋଚନା କରି ପରିବାର ଲୋକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ତାଙ୍କୁ ଭେଟି ସମବେଦନା ଜଣାଇବା ସହିତ ପେସେଣ୍ଟକୁ କଟକ ବଡ଼ ମେଡିକାଲକୁ ପଠାଇ ଆସିଥିଲେ। Bureau report, Odisha City News.